ସିଏ ଆମ ହିସାବରେ ଦେଢ଼ଶୁର ମୋର ହେବା କଥା। ସେ ଝିଅର ହେଉଛି ବଡ଼ ବାପା ଆଉ ଝିଅର ହେଉଛି ବଡ଼ ବାପା ଆଉ।
ପୁଣି ଏକ ଲଜ୍ଜା, ଦିବ୍ୟାଙ୍ଗ ଝିଆରୀକୁ ଗର୍ଭବତୀ କଲା ପଡ଼ିଶା ଘରର ବଡ଼ବାପା। ଏଭଳି ଏକ ଅମାନୁଷିକ ଘଟଣା ଘଟିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଗ୍ରାମ ନୂଆସାହିରେ। ଏହାକୁ ନେଇ ପୀଡ଼ିତାର ମା ବାସନ୍ତୀ ସାମଲ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୀଡ଼ିତା ମିତାଲି ସାମଲ, ବୟସ 27, ଜଣେ ଦିବ୍ୟାଙ୍ଗ, ଯାହାକି ସେ କଥା କହିପାରେ ନାହିଁ ଏବଂ ଘରର ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବାପା ଜଗନ୍ନାଥ ସାମଲ ଓ ମା ବାସନ୍ତୀ ସାମଲ କଟକ ଓ ଭୁବନେଶ୍ୱର ଯାଇ ବ୍ୟବସାୟ କରନ୍ତି।
ସିଏ ଆମ ହିସାବରେ ଦେଢ଼ଶୁର ମୋର ହେବା କଥା।
ଝିଅ ମିତାଲି ନିଜ ଘରେ ଦାଦା ଖୁଡ଼ିଙ୍କ ସାଙ୍ଗରେ ରୁହେ।
ଝିଅର ବଡ଼ବାପା ଆଉ ସାଇ ପଡ଼ିଶା।
ମିତାଲି ଦିବ୍ୟାଙ୍ଗ ହୋଇଥିବାର ସୁଯୋଗ ନେଇ ପାଖ ପଡ଼ୋଶୀ ଘର ବଡ଼ବାପା ହିସାବ ହେଉଥିବା ବଂଶୀଧର ସେନାପତି ପିତା ପଞ୍ଚୁ ସେନାପତି ମିତାଲି ସହିତ ବାରମ୍ବାର ଧର୍ଷଣ କରି ତାକୁ ଗର୍ଭବତୀ କରାଇଥିବାର ବାସନ୍ତୀ ଅଭିଯୋଗ କରିଛନ୍ତି।
ଆଜ୍ଞା। ମୁଁ ଜାଣିନି, ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ଯା ଦେଖିକି ମୋତେ ଫୋନ୍ କଲା।
ଏଠାରେ ପ୍ରକାଶଯୋଗ୍ୟ ଯେ ଝିଅ ଗର୍ଭବତୀ ହେବାର ବାସନ୍ତୀ ନିଜର ଯା ତଥା ପୀଡ଼ିତାଙ୍କ ଖୁଡ଼ିଙ୍କଠାରୁ ଖବର ପାଇବା ପରେ ଆସି ଝିଅକୁ ପଚାରିବାରେ ସେ ଧର୍ଷଣ ହୋଇଥିବା ଘର ଓ ଉକ୍ତ ଦୁର୍ବୃତ୍ତ ବଂଶୀଧରର ଫଟୋକୁ ଦେଖାଇଥିଲା। ଝିଅକୁ ନ୍ୟାୟ ପ୍ରଦାନ କରିବାକୁ ସରକାର ତଥା ପୋଲିସ ପ୍ରଶାସନ ପାଖରେ ନିବେଦନ କରିଛନ୍ତି ପୀଡ଼ିତାର ପରିବାର। ଏଭଳି ଏକ ସଙ୍ଗୀନ ଅଭିଯୋଗ ପରେ ଖୁଣ୍ଟୁଣି ପୋଲିସ ଆକ୍ସନ ମୋଡକୁ ଆସିବା ସହିତ ଏକ ମାମଲା ରୁଜୁ କରି ବଂଶୀଧରକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଏହା ସହିତ ଆଜି ସେମାନଙ୍କର ଡାକ୍ତରୀ ମାଇନା କରାଯିବ ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମା, କ'ଣ ହେଇଛି ଆପଣଙ୍କ ଝିଅଙ୍କର?
ଝିଅର ପ୍ରେଗନେଣ୍ଟ ଝିଅ ଅଛି ଆଉ।
କିଏ ପ୍ରେଗନେଣ୍ଟ କଲା?
ବଂଶୀଧର ସେନାପତି।
ସେ ତମର କ'ଣ ହେବେ?
ସିଏ ଆମ ହିସାବରେ ଦେଢ଼ଶୁର ମୋର ହେବା କଥା। ସେ ଝିଅର ହେଉଛି ବଡ଼ ବାପା ଆଉ ସାଇ ପଡ଼ିଶା।
ବଡ଼।
ଆଜ୍ଞା।
ତୁମେ ଝିଅର ଏତେ ବାଟ ଅବସ୍ଥା ହେଲା, ତୁମେ ଜାଣିପାରିଲନି?
ମୁଁ ଜାଣିନି, ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ଯା ଦେଖିକି ମୋତେ ଫୋନ୍ କଲା। ମୁଁ ଆସିକି ଦେଖିଲା ବେଳକୁ ଝିଅର ଟେଷ୍ଟ କଲାବେଳକୁ ଝିଅ ପ୍ରେଗନେଣ୍ଟ ଅଛି। ଝିଅକୁ ଏଠୁ ରାଗରେ କହିଲି, ତଣ୍ଟି ଚିପିଦେବି, ବାଡ଼େଇକି ମାରିଦେବି, କହ କିଏ କରିଛି। ତାକୁ ଧରିକି ଆଣିଲା, ସେ ତା ଘରକୁ ଛାଡ଼ିଲା, ଆଉ ଗୋଟେ ଘରକୁ ଠାରିଲା। ସେଠୁ ଆମେ ଜାଣିଲୁ। ଝିଅ ଯେଉଁଠିକି ନେଲୁ ସେଠି ସେଇ କଥା ସେ କହିଲା।
ତାପରେ ତାକୁ ବଡ଼ବାପା ବୋଲି ଚିହ୍ନିଲା କି?
ଝିଅ ଚିହ୍ନେଇଲା।
କ'ଣ କହିଲା?
ତା ଫଟୋ ଦେଖେଇଲା। ତା ଫଟୋ ଦେଖେଇଲା କ'ଣ, ସେ କହିଲା ଏଇ ଲୋକ। ଆଉ ପାଞ୍ଚ ଜଣଙ୍କୁ ଦେଖେଇଲି, ମନା କଲା, କାନ୍ଦିଲା। ଏତିକି, ଆଉ କିଛି କହିବିନି ମୁଁ ସାର୍, ସେତିକିରେ ରହୁଛି। ମୁଁ ଆଉ ଦେଖିନି, ଏତିକି କିଛି ହେଇଛି ଆଉ କିଛି।
କ'ଣ ଚାହୁଁଛ?
ମୋର କେସ୍, ମୋ ପିଲା କେମିତି ପାଇବ, ନ୍ୟାୟ ପାଇବ, ଦୋଷୀ ଶାସ୍ତି ପାଉ, ମୁଁ ଏତିକି ଚାହୁଁଛି। ଖନି ଜାଡ଼ି ଝିଅ ମୋର ଯିଏ କରିଛି ସେ ଶାସ୍ତି ପାଉ। ମୁଁ ଆଉ କିଛି ଚାହୁଁନି। ମୋତେ ସାର୍ କିଛି ଆଉ କୁହନି, ତୁମେ ସେତିକିରେ ରଖ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।